ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଦେଖୁଥିବେ ଏଇ ଜାଗାଟା, ଜାଣିବାକୁ ଚାହୁଁଥିବେ, ରାତି 11:30, ଏଠି ଆମେ ରହିଛୁ। ତ ମୁଁ ବାହାରିଲା ବେଳେ ବ୍ଲଗ୍ ବନେଇ ପାରିଲିନି। ଏଇଟା କେନ୍ଦୁଝର, ଆଉ ମୁଁ କୁଆଡ଼େ ଯାଉଛି ନିହାତି ଜଣେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆମେ ଖାଇବା ପାଇଁ ଏଠି ବସ୍ ରହିଲା, ଖାଇବା ପାଇଁ ରହିଥିଲୁ ସେଠି। ଗଲ ପରିସ୍ରା କରିକି ଆସିଲ ଭାରି? ହଉ, ଖାଇଲନି କି?
ମୁଁ ନେଇ ଆସିଥିଲି ଘରୁ ଟିଫିନ।
ଖାଇବା। ଆଚ୍ଛା, ତ ଆମେ ସବୁ ଖାଇକି ମାଉସୀଙ୍କୁ ରାସ୍ତା ଦେଖେଇକି ଆସିଥିଲି। ମାଉସୀ ରାସ୍ତା ପାଉନଥିଲେ ଏକ ଯିବା ପାଇଁ।
ବସ ତ ଏଫାକରେ ରହିଛି।
ସେପଟେ ରହିଲା ନା। ସେମିତି ମୁଁ ଯାଉଛି ଟିକେ ଚା ପିଇଦେବି, କାରଣ ବହୁତ ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଫାକେଟ୍ରୁ ଆପଣ ଜାଣିପାରୁଥିବେ। ଚାଲ ମାଉସୀ, ଚା ପିଇବା। ତ ଏମିତି ତ ମୁଁ କୁଆଡ଼େ ଯାଉଛି ନିହାତି ଜଣେଇବି। ପହଞ୍ଚିଲା ପରେ ଆପଣଙ୍କୁ ସବୁ କଥା। ଆମେ ଓହ୍ଲେଇ ପଡ଼ିବୁ ସେକ୍ଟର 1ରେ।
ଓହ୍ଲେଇ ନା।
ହଁ, ଆମ୍ବାଣୀ ଛକ। ହଁ, ଚା ପିଇବ ମାଉସୀ?
ନା।
ପିଇବନି? ରୋଲ୍ ଫୋଲ୍ ସବୁ ହେଉଛି, ଚା ନାହିଁ। ଚା ନିହାତି ଦରକାର ପଡ଼ୁଛି, ତ ଚା ନାହିଁ। ଖୁସି ତ ବହୁତ, ଦୁଃଖ ବି ବହୁତ କିଛି। ତେଣୁ ହଠାତ୍ ବାହାରିକି ଆସିଛି, ହଠାତ୍ ନାହିଁ, ଆସିଛି। ତ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ବାହାରିକି ଆସିଛି, ସବୁ କଥା ଆପଣ ଜାଣିପାରିବେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ, ସ୍କିପ୍ କରିବେନି। ତ ପୁଅକୁ ଅପେକ୍ଷା କରିଛି, ପୁଅ ତ ଏପର୍ଯ୍ୟନ୍ତ ଆସିନି, ଆଉ କିଛି ଆଣିବାକୁ ଯାଇଛି। ତ ଆମେ ସବୁ ଯାତ୍ରୀ ବସ୍ରୁ ଓହ୍ଲେଇକି ରାସ୍ତାରେ ଏପଟ ସେପଟ ହେଉଛୁ, ଯିଏ ଯାହାର କାମ ସବୁ ସାରିଛନ୍ତି। ଆଉ ଏଇଟା ହେଉଛି କେନ୍ଦୁଝର, କେନ୍ଦୁଝରରେ ରହିଛି ବସ୍। ଆଉ ବହୁତ ତରତରରେ ଥିଲି, କାମ ସାରିକି ବାହାରିକି ଆସିଲି, ତ ଭିଡ଼ିଓଟି ବନେଇ ପାରିଲିନି ଆସିବା ବେଳେ। ତ କୁଆଡ଼େ ଯାଉଛି, କ'ଣ କାମରେ ଆସିଛି, ସବୁ କଥା ଆପଣ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଆମ ବସ୍ର ସମସ୍ତେ ଆସୁଛନ୍ତି ଖାଇ ସାରିକି। ଦେଖନ୍ତୁ, ଫୁଟପାଥରେ କେମିତି ଲୋକ ଶୋଇଛନ୍ତି ଖୋଲା ଆକାଶ ତଳେ, କମଳ ଖଣ୍ଡେ ଖଣ୍ଡେ ଘୋଡ଼ି ହେଇକି। ଏଇଟା ଷ୍ଟପେଜଟା, ବସ୍ଟା ଏଇଠି ଅଛି, ଏଇ ସାଇଡ଼ରେ ଅଛି ବସ୍। ରାତି 11:30 ହେଲାଣି, ଆମେ ପୁରା ଚା ବୁଲି ବୁଲି ହତାଶ ହେଇଗଲୁ। ମୁଁ ଚା ପିଇ ପାରିଲିନି, ମନ ବହୁତ ଦୁଃଖ ହେଇଗଲା, ଚା ମିଳିଲାନି। ତେଣୁ ମା ପୁଅ ବୁଲୁଛୁ ଚା ପାଇଁ। ଖାଇବା ତ ହେଇଯାଇଛି, ଚାଟା ଆମକୁ ମିଳିଲାନି। ତ ଓଃ, ଚାଲ ସେମିତି ବସିବାକୁ ପଡ଼ିବ ଆଜି ବସ୍ରେ। ଆଉ ପୁଣି ଆସିକି ବସ୍ ପାଖରେ ପହଞ୍ଚିଗଲି, କାହିଁକିନା ଏପଟେ ବୁଲି ବୁଲି ସେପଟେ ପୁରା ଯାଇଥିଲୁ, ସେପଟେ ପୁରା ବୁଲି ବୁଲି ଆସିଲୁ। ଏପଟେ ଗୋଟେ ଷ୍ଟପେଜ୍, ଏପଟେ ବି ବୁଲିଲୁ। ଚା ସବୁ ସରିଗଲାଣି, 11:40 ହେଇଗଲା। ତ ଖାଇବା ପିଇବା ପରେ ଏତେ ଥଣ୍ଡା ଲାଗୁଛି କି ନିହାତି ଚା ଆବଶ୍ୟକ ଥିଲା। ମା ପୁଅ ପୁରା ଦମ୍ ହେଇଗଲୁ, ମିଳିଲାନି। ଠିକ୍ ଅଛି, ତ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ସବୁ କଥା କହିବି। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଖୋଲା ଆକାଶ ତଳେ ପୁଣି ଥରେ ବି ମନ ବୁଝିଲାନି, ଆସିକି ଖୋଜୁଥିଲି, କିନ୍ତୁ ମିଳୁନି ଚା। ମନ ସତରେ ବହୁତ ଦୁଃଖ ହେଇଗଲା, ଏତେ ଥଣ୍ଡାରେ ରାତି ସାରା ଟ୍ରାଭେଲ୍, ମିଳୁନି। ଚାଲନ୍ତୁ, ବସ୍ରେ ବସୁଛି। ତ ମୁଁ କହୁଥିଲି ନା କୁଆଡ଼େ ଯାଉଛି ଆପଣଙ୍କୁ ଜଣେଇବି, ତ ଜଣେଇ ଦେଉଛି। ପୁଅ ବି ଖୋଜୁଛି ଚା, କାରଣ ଚା ବିନା ମୁଁ ରହିପାରିବିନି, ପୁଣି ଏତେ ବଡ଼ ଥଣ୍ଡାରେ। ତ ସେ ଖୋଜୁଛି, ଏବେ ଆସିନି। ଆଉ ହଁ, ମୁଁ କହିଦେଉଛି, ମୁଁ ହଠାତ୍ ଆସିଲି, ଦୀପାବଳି ଅଛି ତ ଶାଶୁ ଘରକୁ ଆସିଛି, ଶାଶୁ ଘରକୁ ଯାଉଛି ସେଇଠି। ତ ମୁଁ ଆସିକି ପହଞ୍ଚିଗଲି ଆମ ସେକ୍ଟର 2 ବସଷ୍ଟାଣ୍ଡରୁ ଟିକେ ଦୂରକୁ ଆସିଛି, ମନ୍ଦିର ପାଖରେ ଅଛି। ତ ଏଇଠି ଲାଲି ଚା ବହୁତ ସ୍ପେଶାଲ ବନା ହୁଏ। ଏଇଠୁ ଚା ପିଇକି ପୁଣି ଘରକୁ ବାହାରିଯିବି। ଘରେ ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ହେବି।
ପଳେଇ ଆସିଥିଲି। ତ କ'ଣ ଛାଡ଼ିକି ଯାଇଥିଲି ଦେଖନ୍ତୁ, ବସ୍ରେ ପୁଣି ରାଉରକେଲା ଆସିବା ପାଇଁ ପଡ଼ିଲା। ଯାହା ହଉ ବସ୍ରେ ଥିଲା ତ ପାଣି ବୋଟଲଟା। ତ ଏମିତି ସେମିତି ପାଣି ବୋଟଲ ହେଇଥିଲେ ଛାଡ଼ି ଦେଇଥାନ୍ତି, ଆସିନଥାନ୍ତି। ପୁଣି ଯେତେବେଳେ ଦେଖିଲି ଯେ ମୋ ପାଖରେ ବୋଟଲ ନାହିଁ, ମୋ ସିଟ୍ରେ ରହିଯାଇଥିଲା। ଏଇଟା ଦେଖନ୍ତୁ, ଗାଡ଼ି ଧୁଆ ଧୁଇ ଚାଲିଛି। ଏଇଠୁ ଆସିକିରି ପୁଣି ବୋଟଲ ପାଇଲି। ଯାହା ହଉ ଥିଲା, କେହି ନେଇନଥିଲେ, ତ ବୋଟଲ ଟିକେ ପାଇଲି ଆଉ ନେଇକି ଆସିଛି। ଏବେ ଘରକୁ ଯାଉଛି ମୁଁ। ରାଉରକେଲା ରୋଡ଼ର ଇଏ ଲାଇଟ୍ ସଜେଇବା ସୁନ୍ଦର ଲାଗୁଛି। ଆଗରୁ ବି ଦେଇଥିଲି ଭିଡ଼ିଓ। ତ ଏବେ 4:30, 4:40 ହେଇଗଲା। ତ ଘରୁ ଯାହା ହଉ ବୋଟଲଟା ମିଳିଗଲା। ମୁଁ ଆସିକି ଘରେ ପହଞ୍ଚି ପଡ଼ିଲି। ଯାହା ବୋଟଲ ତ ପାଇଲି। ଆସିକି ରୁମ୍ରେ ଏବେ ପହଞ୍ଚିଲି। ଟିକେ ଶୋଇଯିବି ଭାବୁଛି, ତାପରେ ଭିଡ଼ିଓଟା ଅପଲୋଡ଼ କରିବି। ଆସିକି ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଘରେ ତ ପହଞ୍ଚି ସମସ୍ତେ ଶୋଇଛନ୍ତି ଆଉ ଏଠି ବ୍ଲଗ୍ ରଖୁଛି। ତ ପୁଣି କଥା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।